କଟକ ଚୌଦ୍ୱାରର ଐତିହାସିକ କୁମାର ପୂର୍ଣ୍ଣିମା ଯାତ୍ରା ପାଇଁ ଗାନ୍ଧୀ ଛକ ଟାଉନ୍ ହଲ୍ରେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଅତିରିକ୍ତ DCP Anil Kumar Mishra, zone 1 ACP Arun Kumar Swain, Choudwar ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁଙ୍କ ଉପସ୍ଥିତିରେ ରୂପଯାତ୍ରାର 43 ଖଣ୍ଡ ମେଢ଼ର ସଭାପତି, ସମ୍ପାଦକ ଓ ସ୍ଥାନୀୟ ନେତୃତ୍ୱ ମଣ୍ଡଳୀ ଉପସ୍ଥିତ ଥିଲେ। ଆସନ୍ତା 30 ତାରିଖରେ ସୂଚନା କେନ୍ଦ୍ର ଉଦ୍ଘାଟନ, 31ରେ ମେଢ଼ଗୁଡ଼ିକ ରୂପଯାତ୍ରା ପଡ଼ିଆକୁ ପହଞ୍ଚିବ ଏବଂ 1 ତାରିଖରେ ଭସାଣି ଶୋଭାଯାତ୍ରା ହେବ ବୋଲି ସୂଚନା ଦିଆଯାଇଛି। ରୂପଯାତ୍ରାକୁ ନେଇ ମେଢ଼ ମାଲିକଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଜାତୀୟ ରାଜପଥର ଅବ୍ୟବସ୍ଥା ଓ ଚୌଦ୍ୱାର ପୌରପାଳିକାର ଅସହଯୋଗ ପାଇଁ ଆଲୋକୀକରଣ, ରାସ୍ତାଘାଟ, ପରିମଳ ବ୍ୟବସ୍ଥା ଠିକ୍ ନଥିବାରୁ ସଭାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ 25 ତାରିଖ ପୂର୍ବରୁ ଯାତ୍ରା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ପୌରାଧ୍ୟକ୍ଷା ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।